ଜୟ ହିନ୍ଦ। ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ, ଯାହା ଏକ ଇନଫର୍ମେଟିଭ୍ ଭିଡ଼ିଓ ଅଟେ। ତ ଭିଡ଼ିଓଟି ଆସନ୍ତୁ ଜାଣିବା କ'ଣ ରହିଛି ଭିଡ଼ିଓର ଟପିକ୍। ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେପରି ଆପଣ କିଛି ମିସ୍ ନ କରିଯାଆନ୍ତି, ସମ୍ପୂର୍ଣ୍ଣ ତଥ୍ୟ ପାଇବେ। ତ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୁଁ କହି ରଖୁଛି ଯେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣ ମୋର ଭିଡ଼ିଓଟି ପାଇପାରିବେ। ତ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତା ଭିତରେ କେତୋଟି ସ୍କଲାରସିପ୍ ରହିଛି, ସେସବୁ କ'ଣ କ'ଣ, କେମିତି କରିବେ ଆବେଦନ, କେତେ ରହିଛି ରାଶି, ଆସନ୍ତୁ ଜାଣିବା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। କେମିତି ଆପ୍ଲାଏ କରିବେ, ତ କିଏମାନେ ପ୍ରଯୁଜ୍ୟ ବା ଯୋଗ୍ୟ, କେଉଁମାନେ ଯୋଗ୍ୟ, ସେସବୁ ବିଷୟରେ ଜାଣିବା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆସନ୍ତୁ ଆପ୍ଲାଏ କରି ଦେଖାଇ ଦେଉଛି। ସର୍ବପ୍ରଥମେ ଆମେ କୌଣସି ଏକ ଗୁଗୁଲ୍ ବ୍ରାଉଜରକୁ ଯିବା ଏବଂ ସେଥିରେ ସର୍ଚ୍ଚ କରିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଆସନ୍ତୁ ସର୍ଚ୍ଚ କରିବା। ତ ସର୍ଚ୍ଚ କରିନେବା। ସର୍ଚ୍ଚ କଲା ପରେ ଏମିତିଆ କିଛି ଇଣ୍ଟରଫେସ୍ ବାହାରିବ। ତାକୁ ସର୍ଚ୍ଚ ବାହାର କରିନେବା। ତାକୁ ବାହାର କଲେ ସେ କିଛି ଏମିତିକା ଇଣ୍ଟରଫେସ୍ ଦେଖେଇବ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଦେଉଛି। ଏଠି ପ୍ରଥମେ ଦେଇଦେଲା ସିଏ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ସ୍କିମ୍। ଇଏ ବି ଗୋଟେ scholarship, one time financial assistance of 5000 to eligible schedule tribe students। ମାନେ ଏଥିରେ 5000 ଟଙ୍କା ସିଏ ଥରେ ମାତ୍ର ଦେବ। ଏଲିଜିବୁଲ୍ କେଉଁମାନେ ନା ସେଡ୍ୟୁଲ୍ ଟ୍ରାଇବ୍, ମାନେ ଯେଉଁମାନେ ଆଦିମ ଜନଜାତି ବା ଯେଉଁ ପଛୁଆ ବର୍ଗର ପିଲାମାନଙ୍କୁ, ନବମରୁ +2 ପର୍ଯ୍ୟନ୍ତ ପିଲାମାନଙ୍କୁ ଏହା ଦେବ। ଏଇଠି ଆପଣ ଚେକ୍ କରିପାରିବା, ଚେକ୍ ଏଲିଜିବିଲିଟିରେ ଚେକ୍ କରିପାରିବା, ଭାଷା ମଧ୍ୟ ଚୟନ କରିପାରିବା। ତ ଆସନ୍ତୁ ଆଉ କ'ଣ ସବୁ ରହିଛି। ଏଇଟା ରହିଛି ଏକାଡେମିକ୍ ଇୟର୍ 2023-24 ପାଇଁ। ସ୍କିମ୍ ରହିଛି ଆପଣଙ୍କ ପାଖରେ 18ଟା ସ୍କିମ୍। ଆପ୍ଲିକେଣ୍ଟ ଅଛନ୍ତି 15 3 15,11,199 ଜଣ ଆପ୍ଲାଏ କରିଛନ୍ତି। କେତେଟା ଇନଷ୍ଟିଚ୍ୟୁଟ୍ରୁ? 13,235ଟା ଇନଷ୍ଟିଚ୍ୟୁଟ୍ରୁ। ଏଇଠି ଆପଣ ଷ୍ଟାଟସ୍ ଜାଣିପାରିବେ, ଆଧାର ନମ୍ବର କିମ୍ବା ଆପ୍ଲିକେସନ୍ ନମ୍ବର ଦେଇ OTP ମାଧ୍ୟମରେ ଆପଣ ଜାଣିପାରିବେ। ଏଇଠି ଆପଣ ଜାଣିବେ ସ୍କିମ୍, ଟୋଟାଲ୍ ସ୍କିମ୍ ଏଇଠି ଦେଇଛି ସିଏ, all lower primary, upper primary, secondary, intermediate ବା higher secondary, ITI, diploma, graduation, general graduation, technical ଆଉ professional graduation, post graduation, post graduation, general graduation, post graduation ଆଉ ଗୋଟେ ଅଛି ଟେକ୍ନିକାଲ ବା ପ୍ରଫେସନାଲ ଗ୍ରାଜୁଏସନ୍, ଆଉ ଗୋଟାଏ ଆପଣଙ୍କ ପାଖରେ ରହିଲା PG, ସରି, PhD। ତାପରେ ଏଠି ରହିଲା ଆମର ସ୍କିମ୍ ସବୁ। ଏଇଟା ରହିଛି ST, SC ଏବଂ MBC welfare department ତରଫରୁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଲାଷ୍ଟ ଡେଟ୍ ଥିଲା 30 ନଭେମ୍ବର 2024। ସ୍କଲାରସିପ୍ ଆମାଉଣ୍ଟ ଅଛି 5000। ଟାର୍ଗେଟ୍ ଅଛି as per applicant receive available the scholarship only once। ଥରେ ମାତ୍ର ସେୟା ଦେବ। ଛାଡ଼ନ୍ତୁ, ତାକୁ ଦେଖିବା। ତାପରେ ରହିଲା ଆମର ସେକେଣ୍ଡରେ ରହିଲା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏଥି ମଧ୍ୟ ଲାଷ୍ଟ ଡେଟ୍ ଅଛି 30 ନଭେମ୍ବର 2024। ବେନିଫିଟ୍ସ କେଉଁମାନେ ପାଇପାରିବେ? ସ୍କଲାରସିପ୍ ଆମାଉଣ୍ଟ ରହିଛି per year as per course duration, ମାନେ ପ୍ରତ୍ୟେକ ବର୍ଷ ଏହା ମିଳିପାରିବ। ଭଲ ଅଛି। ଟାର୍ଗେଟ୍ ସେମିତିକା କିଛି ନାହିଁ।
ଏଠି ମଧ୍ୟ ଆପଣ ଆପ୍ଲାଏ ନାଉରେ କ୍ଲିକ୍ କରି ଏବେ ଆପ୍ଲାଏ କରିପାରିବେ। ଏଠି ଡିଟେଲଟା ଦେଖିବା। ଡିପାର୍ଟମେଣ୍ଟ ଅଛି ଲେବର ଏବଂ ESI department. Scheme ଅଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏକାଡେମିକ୍ ଇୟର୍ ଅଛି 2023-24। କେଉଁମାନେ ଆପ୍ଲାଏ କରିପାରିବେ? ଜେନେରାଲ ଆପ୍ଲାଏ କରିପାରିବେ, SC apply କରିପାରିବେ, ST apply କରିପାରିବେ, OBC, SEBC apply କରିପାରିବେ, EBC apply କରିପାରିବେ। ତାପରେ ହେଲା କେଉଁ କ୍ଲାସ୍ରେ ଏହା ଆପ୍ଲାଏ କରିହେବ? ତ ଜାଣି ରଖନ୍ତୁ, ଇମ୍ପୋର୍ଟାଣ୍ଟ ଯେ କ୍ଲାସ୍ 10ରେ ବା ଦଶମ କ୍ଲାସ୍ରେ ଆପଣ ଆପ୍ଲାଏ କରିବେ। ଫ୍ୟାମିଲି ଇନକମ୍ ସେମିତିକା କିଛି ଏଠି ମେନସନ୍ କରିନାହିଁ ସିଏ, ପରସେଣ୍ଟେଜ୍ ବି ମେନସନ୍ କରିନାହାନ୍ତି। ଠିକ୍ ଅଛି, ଟିକେ ତଳକୁ ସ୍କ୍ରୋଲ୍ କରି ଦେଖିନେବା। ଡକୁମେଣ୍ଟ ଆକାରରେ ଆପଣ ଆଧାର କାର୍ଡ଼, ଯେଉଁ ଷ୍ଟୁଡେଣ୍ଟ ରହିବ ତାର ଆଧାର କାର୍ଡ଼, ସେକେଣ୍ଡ ରହିଲା copy of passbook of bank account with account number and IFSC code of the bank branch। ତାପରେ ଥାର୍ଡ଼ ରହିଲା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଯେଉଁ ଷ୍ଟୁଡେଣ୍ଟର, marksheet of last exam pass, ମାନେ ଯେଉଁ ଶେଷ ଏକ୍ଜାମ୍ ଯେଉଁ ପାସ୍ କରିକି ଆସିଥିବ ତାର ମାର୍କସିଟ୍। ପ୍ଲସ୍ ଟୁରେ ଯଦି ଆପ୍ଲାଏ କରିବେ ଆପଣ, ସେମିତିକା ରହିବ ଆଧାର କାର୍ଡ଼ ଷ୍ଟୁଡେଣ୍ଟର, କପି ଅଫ୍ ପାସବୁକ୍ ରହିବ ବ୍ୟାଙ୍କର ରହିବ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିବ ଷ୍ଟୁଡେଣ୍ଟର, କଲେଜ I card ସେଇ ଷ୍ଟୁଡେଣ୍ଟର, marksheet of last pass। +3 B apply କରିପାରିବ, +3 ପିଲା ବି ଜଣେ ଆପ୍ଲାଏ କରିପାରିବ। +3 ରହିଛି ଆଧାର କାର୍ଡ଼ ସେଇ ପିଲାର, ବ୍ୟାଙ୍କ ପାସବହି ରହିଛି। ଏଇଟା ମାନେ +3 ଆପ୍ଲାଏ କରିପାରିବ, MA ପିଲା ଆପ୍ଲାଏ କରିପାରିବ, MCom ପିଲା ଆପ୍ଲାଏ କରିପାରିବ ଏବଂ MSc ପିଲା ଆପ୍ଲାଏ କରିପାରିବ। ସେମିତିକା କପି ଅଫ୍ ପାସବୁକ୍ ରହିଛି ଡକୁମେଣ୍ଟ ଆକାରରେ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସେଇ ପିଲାର, କଲେଜ I card ଆଉ ଶେଷ ପରୀକ୍ଷାର ମାର୍କସିଟ୍। ଏଠି ଦେଇଛି ସେ architecture, ayurvedic, engineering, BTech course, homeopathy, hotel management, MSc, MTech, master in computer application, MCA, master of business administration, medical pharmacy, ଏମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେଇଭଳିଆ ସବୁ ଡକୁମେଣ୍ଟ ଲାଗିବ। ତାପରେ କ'ଣ ରହିଛି? BEd ରହିଛି, ନର୍ସିଂ ରହିଛି, ଟିଚର୍ ଟ୍ରେନିଂ ରହିଛି। ତାପରେ ଷଷ୍ଠ ଶ୍ରେଣୀ ପିଲା ମଧ୍ୟ ଆପ୍ଲାଏ କରିପାରିବେ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ତାପରେ ନେକ୍ସଟ ଯିବା। ତାପରେ ରହିଲା ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ, କ୍ଲାସ୍ 11ରୁ 12, ଆକୁ ମଧ୍ୟ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ରହିଲା ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡ, ମାନେ ଝିଅମାନେ କେବଳ ଏଥିରେ ଆପ୍ଲାଏ କରିପାରିବେ। ଇଏ ମଧ୍ୟ ସେଇ 30 ଅକ୍ଟୋବର 2024, ଆର ମାନେ ସରିଯାଇଛି ଇଏ ଏ ବର୍ଷ ପାଇଁ, 2023-24 ପାଇଁ ସରିଯାଇଛି 30 ଅକ୍ଟୋବରରୁ। ଏଥିରେ ମଧ୍ୟ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟରେ ମଧ୍ୟ ଲାଷ୍ଟ ଡେଟ୍ ଥିଲା 20 ନଭେମ୍ବର 2024, ମାନେ ଇଏ ବି ସରିଯାଇଛି। ଠିକ୍ ଅଛି, ତାପରେ କେମିତିକା ଆପ୍ଲାଏ କରିବେ ଏଇଠି ଦେଖନ୍ତୁ। ଏଲିଜିବୁଲ୍ କେଉଁମାନେ ଏଇଠି ଆସନ୍ତୁ ଚେକ୍ କରିବା। ତ ଏଇଭଳି କିଛି ଆପଣ ଯାଇ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଯେଉଁ ପ୍ରୋସେସ୍ରେ କହିଲି ସେଇ ପ୍ରୋସେସ୍ରେ ଆପଣ ଫଲୋ କଲେ ଥରେ ଏଇ ପୋର୍ଟାଲ୍ ଭିତରକୁ ଆସିଲେ ଆପଣ ନିଜେ ଆପ୍ଲାଏ କରିପାରିବେ। ଏଠି ସେମିତି ଦେଇଛି। ଠିକ୍ ଅଛି, ଆଉ ବେଶୀ ବଡ଼ କରିବାନି। ତାପରେ ଏଠି ଦେଇଛି ଟୋଲ୍ ଫ୍ରି ନମ୍ବର। ଆପଣ ଚାହିଁଲେ ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣ ଆପଣଙ୍କର ମତାମତ ଜାଣିପାରିବେ, ଯେଉଁ ଆପଣଙ୍କର ପ୍ରଶ୍ନ ଥିବ ଜାଣିପାରିବେ। ଧନ୍ୟବାଦ, ଭିଡ଼ିଓ ଶେଷ କରୁଛି।